ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁସ୍ଥିତ ପଞ୍ଚାୟତ ସମିତି ଯୁକ୍ତ ଦୁଇ କଲେଜରେ ଶନିବାର ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ କାର୍ଯକ୍ରମ ଉଦ୍ଘାଟିତ ହୋଇଛି। କଲେଜ ଅଧ୍ୟକ୍ଷ ସୁଶାନ୍ତ କୁମାର ଚୌଧୁରୀଙ୍କ ପୌରୋହିତ୍ୟରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ବଡ଼ଗାଁ ଥାନା ଅଧିକାରୀ ବୀରକିଶୋର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ କି, ସାମ୍ପ୍ରତିକ ପରିସ୍ଥିତିରେ ବିଶେଷ କରି ଛାତ୍ରୀମାନେ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷିତ ହେବା ଜରୁରୀ। ଥାନା ପୋଲିସ ସବୁବେଳେ ତାଙ୍କର ସହାୟତା ପାଇଁ ଉତ୍ସର୍ଗୀକୃତ ରହିବ। କାର୍ଯ୍ୟକ୍ରମ ଦାୟିତ୍ୱରେ ଥିବା ବରିଷ୍ଠ ରସାୟନ ବିଜ୍ଞାନ ଅଧ୍ୟାପକ ନିରୋଜ ପଟେଲ ଛାତ୍ରୀମାନଙ୍କ ଜୀବନଚର୍ଯ୍ୟାରେ ଶୃଙ୍ଖଳାର ଗୁରୁତ୍ୱ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରୀ ସୁରକ୍ଷା ସମ୍ବନ୍ଧୀୟ ସରକାରଙ୍କ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। କଲେଜ ଅଧ୍ୟକ୍ଷ ଚୌଧୁରୀ ଛାତ୍ରୀମାନଙ୍କ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣର ଗୁରୁତ୍ୱ ବିଷୟରେ କହିବା ସହିତ ଛାତ୍ରୀମାନେ ତାଙ୍କର ଆଚାର ବ୍ୟବହାରରେ ସାମାଜିକ ଶୃଙ୍ଖଳାର ପରିଧି ଭିତରେ ଜୀବନଚର୍ଯ୍ୟା କରିବାକୁ ଉପଦେଶ ଦେଇଥିଲେ। କୁମାରୀ ଜସିନ୍ତା ଓ କୁମାରୀ ପଦ୍ମା ମାଷ୍ଟର ଟ୍ରେନର ଭାବରେ ଉପସ୍ଥିତ ରହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ତୁଲାଇଥିବା ବେଳେ ଭୂତତ୍ତ୍ୱ ବିଜ୍ଞାନ ଅଧ୍ୟାପିକା ବର୍ଷାରାଣୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ 8 ଦିନ ଧରି ଚାଲିବ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।